ବାବା, ଟିକେ ସାଇଡ୍ ହେଇଗଲେ ନା। ତ ପୁରୁଣା କାଳିଆ ମୂର୍ତ୍ତି ବୋଧେ ନା? ପୁରୁଣା ମୂର୍ତ୍ତି ନା? କେତେ ବଡ଼ ମୂର୍ତ୍ତି ହେଇଛି।
ଆଜ୍ଞା।
ଏପଟେ ଅଛନ୍ତି ଗଙ୍ଗେଶ୍ୱର, ଦେଖନ୍ତୁ କେତେ ପୁରୁଣା ମୂର୍ତ୍ତି ଏସବୁ। ଇଏ ବି ହେଉଛନ୍ତି ଶିବ। ବାବା, କେତେ ତଳେ ଅଛନ୍ତି ବୋଉ, ୟା ଭିତରକୁ ଯିବାକୁ ଭୟ ଲାଗୁଛି। ସୋ ବନ୍ଧୁଗଣ, ଆମେ ଦେଖିଥିବା ଅନ୍ୟତମ, ମାନେ ମୁଁ ଦେଖିଥିବା ସବୁଠୁ ବଡ଼ ଶିବ ମନ୍ଦିର ଏଇ ଆଜି ଯାଏଁ, ଲିଙ୍ଗରାଜ ମନ୍ଦିର ବାଦେ। ଉପରେ ଦେଖିପାରୁଥିବେ ସେ ଜାଗାରେ ନବଗ୍ରହ ଅଛନ୍ତି। କ'ଣ ହେଇଛି? ଇଏ ତ ଲଡୁବାବାଙ୍କଠୁ ମୂର୍ତ୍ତି ମାନେ ଏତେ ବଡ଼ ଲିଙ୍ଗ ହେଇଗଲାଣି ନାଇଁ କି?
ପାଣି ଫୋପଡ଼ା ହଉଥିଲା, ଖାଲି ପାଣି ଢାଳିକି ଯାହା ସଫା ହବ।
ବାহ।
ସପରିବାର ମଙ୍ଗଳ। ଅବସଂସ୍କାର।
ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ସୋ ଉଗ୍ରତାରା ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଆହୁରି ଗୋଟେ ହିଷ୍ଟୋରିକ୍ ପ୍ଲେସ୍ ବା ଐତିହାସିକ ଜାଗାକୁ ଆସିଛେ, ଯେଉଁଟାକି ପାଖାପାଖି 1000 ବର୍ଷ ପୁରୁଣା। ସୋ 11th century ଏଡ଼ିରେ ଏ ମନ୍ଦିର ତିଆରି କରାଯାଇଥିଲା। ନାଁଟା ହେଉଛି ଚଣ୍ଡେଶ୍ୱର ଟେମ୍ପଲ୍ ବା ଚଣ୍ଡେଶ୍ୱର ମହାଦେବ କହୁଛନ୍ତି। 11th ସେଞ୍ଚୁରୀଟା ତିଆରି କରାଯାଇଥିଲା ଏବଂ ଚଣ୍ଡେଶ୍ୱର ଗାଁ ଯେଉଁଟା ପୁରା ନ୍ୟାସନାଲ୍ ହାଇୱେକୁ ଲାଗିକି ଅଛି, ସେ ଗାଁ ଭିତରୁ ପାଖାପାଖି 1 କିଲୋମିଟର ଭିତରକୁ ଆସିଲେ ପୁରା ରୋଡ଼ ସାଇଡ଼୍ରେ ହିଁ ଆପଣ ଏଇ ମନ୍ଦିରଟି ଦେଖିବାକୁ ପାଇବେ। ସୋ 11th century ମାନେ ଇଏ ଡେଫିନାଇଟଲି କେଶରୀ ବଂଶର ରାଜା ୟାକୁ ତିଆରି କରିଥିଲେ, ଯେଉଁଟା ଆମର ଯିଏ ଥିଲେ ଯଯାତି କେଶରୀ, ଯିଏ ଲିଙ୍ଗରାଜ ମନ୍ଦିର ତିଆରି କରିଥିଲେ। ସୋ ତାଙ୍କରି ବଂଶଧର ଲୋକ ଏକ୍ଜାକ୍ଟଲି ୟାକୁ ତିଆରି କରିଥିଲେ। ବଟ୍ କିଏ ତିଆରି କରିଥିଲେ କ'ଣ ସେ ବିଷୟରେ ଟିକେ ଡିଟେଲ୍ କେଉଁ ଜାଗାରେ ନାହିଁ, ତେଣୁ ଜଣାପଡ଼ୁନି। ବଟ୍ ବହୁତ ପୁରୁଣା ମନ୍ଦିର, କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର ଏବଂ ଶୈବପୀଠ। ସୋ ସେଇଥିଲାଗି ଟିକେ ମାନେ ଯେତେବେଳେ ମୁଁ ଦେଖିଲି ଏଇଟାକୁ ଗୁଗୁଲରେ, ଇଣ୍ଟରେଷ୍ଟ ଆସିଲା ଯେ ନାଇଁ ଟିକେ ବୁଲିବା, ଯାଇକି ଦେଖିବା, ଏକ୍ସପ୍ଲୋର କରିବା କ'ଣ ଅଛି ଏକ୍ଜାକ୍ଟଲି ଜାଗାଟାରେ। ସୋ ସେଇଥିଲାଗି ମାଡ଼ି ଆସିଛି ଆଜି। ସୋ ଚାଲନ୍ତୁ ଆଜି ମୋ ସହିତ ଆପଣ ବୁଲନ୍ତୁ ଚଣ୍ଡେଶ୍ୱର ଟେମ୍ପଲ୍ ବା ଚଣ୍ଡେଶ୍ୱର ମହାଦେବ। ଯଦି ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି, ରିକ୍ୱେଷ୍ଟ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। Please stay tuned and keep watching. So ଶାନ୍ତ ସୌମ୍ୟ ପରିବେଶ ଭିତରେ ଏଇଟା ହେଉଛି ମନ୍ଦିର ପରିସରଟା, ପୁରା ରୋଡ଼କୁ ଲାଗିକି ଅଛି। ଏଇଟା ହେଉଛି ରୋଡ଼ଟା ପୁରା ଯାଇଛି, ଏଇପଟେ ହେଉଛି ମନ୍ଦିର। ନୂଆ ନୂଆ କିଛି କାରୁକାର୍ଯ୍ୟ ଚାଲିଛି ଏ ଜାଗାରେ। ସ୍ନାନ ମଣ୍ଡପ ଅଛି, ଝୁଲଣ ମଣ୍ଡପ ଅଛି ଏବଂ ଏଇଟା ହେଲା ମନ୍ଦିରର ସାମ୍ନା ପଟଟା, ଟେମ୍ପଲ୍ ପ୍ରିମାଇସେସ୍ ଭିତରକୁ ଯିବା, ଏଇଟା ସାମ୍ନା ପଟଟା ଦେଖିପାରୁଥିବେ। ବହୁତ ବଢ଼ିଆ ଲୋକେସନଟା, ମସ୍ତ। ସେଇପଟେ ବି ଗୋଟେ ଏଣ୍ଟ୍ରି ଅଛି, ସେଇଟା ଭୋଗ ଦୋକାନଟା। ଗରୁଡ଼ଙ୍କର ଗୋଟେ ବଢ଼ିଆ ବଡ଼ ମୂର୍ତ୍ତି ହେଇଛି ଏ ଜାଗାରେ। ସୋ ଏଇଟା ହେଉଛି ଏଣ୍ଟ୍ରି, ବାସୁକି ଅଛନ୍ତି। ଏଇଟା ହେଉଛି ଚଣ୍ଡେଶ୍ୱର ମହାଦେବଙ୍କ ଏଣ୍ଟ୍ରି। ଲୋକ ଆସୁଛନ୍ତି ବହୁତ ଏ ଜାଗାକୁ। ଶ୍ରୀ ବିଷ୍ଣୁ I guess, ଏପଟେ ଶ୍ରୀ ବିଷ୍ଣୁ, ଏପଟେ ପରଶୁରାମ, ନା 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 ସରି, ବିଶ୍ୱକର୍ମା। ଏଇଟା ହେଉଛି ମନ୍ଦିର କ୍ୟାମ୍ପସଟା। ଏଇଠି ଡିଅର ଅଛି, ଏଇଠି ହରିଣ, ଏଇଠି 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 ମୁଣ୍ଡ ଦେଖାଯାଉଛି ତାର। ଏଇଠି ଏଇଠି ଆଇଲା, ଏଇଠି ଆଇଲା ଆଇଲା ଆଇଲା।
ଏ ମା, ଗେଲ କରିଦେଲା ଲୋ, ଟିକେ ହାତ ମାରିଦବା ତାକୁ।
ହାତ ମାରିଦିଅ, ହାତ ମାରିଦିଅ।
ଆଇଲା, ଗେଲ କରିଦିଅଲା ଟିକେ।
ଆଲେ ମୁଁ ବିସ୍କୁଟ ଆଣିଥିଲି, ତାକୁ ଖାଇବାକୁ ଦେଇଥାନ୍ତ ହେଲେ।
ଏ ଗେଲ କରିଦିଅଲା ଟିକେ, ଗେଲ କରିଦିଅଲା ଏଇଟା ଟିକେ।
ହେ ଦେଖ ଦେଖ, ଗେଲ କରିଦିଅ, ଗେଲ କରିଦିଅ, ମାମାଳକୁ କହ ଗେଲ କରିଦବ।
ସେ ହାତ ନଉନି ଡରିକି।
ଡରିକି।
ଗେଲ କରିଦେଲା, ତା ପାଖରେ ଠିଆ ହେଇକି ଫଟୋ ଉଠେଇ ଦିଅଲ ମୁଁ।
ମନ୍ଦିରରେ ପ୍ରବେଶ କଲା ଆଗେ ସେଇଟା ଯଜ୍ଞ କୁଣ୍ଡଟା ଏପଟେ ହେଇଛି। ସେଠି ବି କାହାର ମୂର୍ତ୍ତି ଅଛି ଗୋଟେ, ପାଖକୁ ଗଲେ ଜଣାପଡ଼ିବ। ପୁରୁଣା ମୂର୍ତ୍ତି ଦେଖନ୍ତୁ, ସବୁ ବାସୁକି I guess. ସୁନ୍ଦର ମୂର୍ତ୍ତି ହେଇଛି। ଯୁଆଡ଼େ ଦେଖିବେ ପୁରା କାରୁକାର୍ଯ୍ୟ ୟାର, ଯୁଆଡ଼େ ଦେଖିବେ ଇଏ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର। ଏଇଟା ହେଲା ମୁଖ୍ୟ ମନ୍ଦିର, ଦେଖନ୍ତୁ ଅଧା ଭାଙ୍ଗି ଯାଇଛି, ଏଇଟା ସମ୍ପୂର୍ଣ୍ଣ ଅଛି। ହେଲା। ଏଇପଟେ ବୋଧେ ପୁଷ୍କରିଣୀଟା।
ଆଇଲୁ ଆଇଲୁ, ହଁ ହଉ, ମୁଁ ଅଛି ସେଠି, ଅଛି ଅଛି ରୋଷଘରଟି, ଭୋଗ ଯୋଉ ଘରଟି ଅଛି ଡାକିବୁ। ଚାବି ଅଛି, ଖୋଲିବୁ।
ଏଇଟା ଡେଫିନେଟଲି ଚାପ ଖେଳ ପାଇଁ ବ୍ୟବହୃତ ହେଉଥିବ। ପୁଷ୍କରିଣୀଟା ଏପଟେ ଅଛି, ପୋଖରୀଟା। ବାহ, ସବୁଆଡ଼େ ଦେଖିବେ କଳାକୃତି ହେଇଛି। ଏକୁ କଲର୍ ଦିଆଯାଇଛି, ନହେଲେ ଏ ବି ପୁରୁଣା ରଙ୍ଗ କରାହେଇଯାଇଛି ଖାଲି। ନୃସିଂହ।
ଦୁର୍ଗା ମାଧବ। ଏଠି କିଏ ଅଛନ୍ତି? ହନୁମାନ ବୋଧେ ନା? ହନୁମାନ ବାବା ଟିକେ ସାଇଡ୍ ହେଇଗଲେ ନା। ତ ପୁରୁଣା କାଳିଆ ମୂର୍ତ୍ତି ବୋଧେ ନା? ପୁରୁଣା ମୂର୍ତ୍ତି ନା? କେତେ ବଡ଼ ମୂର୍ତ୍ତି ହେଇଛି।
ଆଜ୍ଞା।
ନା, ତା ନାଁରେ କରିଦିଅ ଛୋଟ ମୋଟ ଚନ୍ଦନ।
ଆରେ ବାह,
ଚନ୍ଦନ ନମନ ସାବଧାନ ହଉ, ସପରିବାରର ମଙ୍ଗଳ ହଉ, ଇଷ୍ଟ ଧାନ ଦାନ ହଉ।
ଯାହା ହଉ ପ୍ରଭୁ। ହେଲେ ପୁରା ସବୁ କୋଣ ଅନୁକୋଣରେ ହିଁ ଆପଣ ଦେଖିବାକୁ ପାଇବେ ବହୁତ ମନ୍ଦିର ଅଛି ଏକ୍ଜାକ୍ଟଲି, ଆଉ ସବୁ ପୁରୁଣା ମନ୍ଦିର। ଇଏ ଗୌରୀହର ଦେଖିପାରୁଥିବେ ସେ ଜାଗାରେ ଶିବଲିଙ୍ଗ। ଆଜ୍ଞା, ଯାଉଛି ଯାଉଛି।
ନନ୍ଦଂ ଭେନ୍ଦ୍ରାହଂ କୃଷ୍ଣଂ ଗୋବିନ୍ଦଂ ଭଗତଂ ପ୍ରିୟଂ ସୁନ୍ଦରଂ ବସ। ଓମ୍ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ବିପଦଗଣତନ୍ତ୍ରଂ ସହସ୍ରଂ ସମରାଥିଂ ବ୍ରାହ୍ମଣ ଭୂରିଦନ୍ନଂ ନିତ୍ୟଂ ସର୍ବାରିଷ୍ଟ ସନ୍ତୈସ୍ମାନ୍ ଭବ। ଯା ଦକ୍ଷିଣା ଦେଇକି ଯା କଲ କଲେ।
ଏପଟେ ଅଛନ୍ତି ଗଙ୍ଗେଶ୍ୱର, ଦେଖନ୍ତୁ କେତେ ପୁରୁଣା ମୂର୍ତ୍ତି ଏସବୁ। ଇଏ ବି ହେଉଛନ୍ତି ଶିବ ବାବା, କେତେ ତଳେ ଅଛନ୍ତି ବୋଉ। ୟା ଭିତରକୁ ଯିବାକୁ ଭୟ ଲାଗୁଛି, କେତେ ଭିତରେ ଦେଖନ୍ତୁ ଗଙ୍ଗେଶ୍ୱର। ଓଫ, ବୋପାଲୋ ଗନ୍ଧ ଭିତରଟା, ବାଦୁଡ଼ି ଫାଦୁଡ଼ି ରହିକି ଗନ୍ଧେଇଲାଣି ଭିତର। କ୍ୟାମ୍ପସଟା ଜବରଦସ୍ତ ହେଇଛି ବନ୍ଧୁଗଣ, କିନ୍ତୁ ମେଣ୍ଟେନାନ୍ସଟା ଅତି ପୁଅର। ଗୁହାରିଆ ଗୃହ ଏଇପଟେ ଅଛି ଦେଖନ୍ତୁ, ଏଇଟା ଗୁହାରିଆ ଗୃହ। ଏଇ ଜାଗାରେ ଦେଖନ୍ତୁ ସବୁ ପୁରୁଣା କାଳିଆ କାରୁକାର୍ଯ୍ୟ କଳାକୃତି ଗୁଡ଼ିକ ଏଇ ଜାଗାରେ ଅଛି, ସାଇନ୍ ହେଇକି ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ସି ବିଶାଳ ନନ୍ଦୀଟି ଏଇ ଜାଗାରେ, ଇଏ ନୂଆ, କମ୍ପାରେଟିଭଲି ନ୍ୟୁ। ଏଇ ମନ୍ଦିର ଦେଖନ୍ତୁ, ଇଏ ଭାଙ୍ଗିଗଲାଣି, ଅଧା ହେଇକି ଅଛି। ଟିକେ ନନାଙ୍କ ସାଙ୍ଗରେ କଥା ହେବା ୟା ବିଷୟରେ। ହେଲେ ଧନେଶ୍ୱର, ଇଏ ବି ମହାଦେବ। ଏଇଟା ତାଲା ପଡ଼ିଯାଇଛି, ଏଇଟା ହିଁ ପୁରୁଣା ମନ୍ଦିରଟା ଜଣାପଡ଼ୁଛି। ଚାଲନ୍ତୁ ଆଗ ମହାଦେବଙ୍କ ଦର୍ଶନ କରିଦେବା।
ବଢିଆ କ୍ୟାମ୍ପସ।
ହେଁ, ଏଇଟା ବାଟି, ହଁ, ଆଗ ଦର୍ଶନ କରିଦେବା ମହାଦେବଙ୍କର।
ଏଇଟା ବାଟ।
ହଁ, ବଢ଼ିଆ।
ହଁ, ଏଇଟା ଚାଲ ଚାଲ,
ଏଇପଟେ ବାଟ ପରା।
ଏଇପଟେ ବାଟ ନୁହଁ କି?
ହଁ, କ୍ୟାମେରା ଉଠାଉଛନ୍ତି ଏମିତି କ'ଣ କହୁଛି?
ହଁ। ସୋ ବନ୍ଧୁଗଣ, ଆମେ ଦେଖିଥିବା ଅନ୍ୟତମ, ମାନେ ମୁଁ ଦେଖିଥିବା ସବୁଠୁ ବଡ଼ ଶିବ ମନ୍ଦିର ଏଇ ଆଜି ଯାଏଁ, ଲିଙ୍ଗରାଜ ମନ୍ଦିର ବାଦେ ଇଏ ସବୁଠୁ ବଡ଼ ଶିବ ମନ୍ଦିର। ଦେଖନ୍ତୁ କି ଚମତ୍କାର ହେଇଛି। ସୋ ତା ଜଗମୋହନଟା I guess ଭାଙ୍ଗି ଯାଇଛି, ଏଇଟା ଜଗମୋହନଟା।
ଏଥର ନେଇଗଲେ ପିଲେ ଯା ଦବା। ମୁଁ କହୁଥିଲି ମନ୍ଦିର କବାଟ ବନ୍ଦ ହେଇଛି, ଖୋଲା ହବନି। ହଁ ଯେ।
ସୋ ଆମ ଲାଗି ମନ୍ଦିର ଖୋଲା ହେଉଛି ବର୍ତ୍ତମାନ ସ୍ପେସିଆଲି।
ତୁ ଯଦି ଖୋଲିଲେ ମୁଁ ଚାବି ଖୋଲିଲା ବାଲା ଯିଏ କହିଲା, ସିଏ କହିଲା ତୋ ପାଇଁ ତୋର କଣ କାମ ଅଛି ଏଠି?
ଏଇ ଜାଗାରେ ଦେଖନ୍ତୁ ଅଛନ୍ତି ପୁରୁଣା କାଳିଆ ନନ୍ଦୀ।
ତୁ ତ ପାଠ ପଢିବା ପିଲା, ସ୍କୁଲକୁ ଯିବା ଲୋକ, ତୁ ଗାଧେଇକି କଣ କରୁଛୁ ଏଠି?
ଉପରେ ଦେଖିପାରୁଥିବେ ସେ ଜାଗାରେ ନବଗ୍ରହ ଅଛନ୍ତି।
ମେଣ୍ଢେଇ
ଘଣ୍ଟି ବାଡ଼େଇ ଦଉ ମୋ ଝିଅ, ଟେକିଦେ।
ଘଣ୍ଟିରେ ସେ ଚକ୍ର ଦଉଛି। ଦେଖିଦେ।
ବାବା, କ'ଣ ହେଇଛି ଭିତରେ ଦେଖିଲେ କ୍ୟାମ୍ପସ ଅଲଗା ପ୍ରକାର। କବାଟ ଦେଖନ୍ତୁ
ନନାଙ୍କୁ ପଚାରି ଦେଇକି ଯଦି କହିପାରୁଛ।
କ'ଣ ହେଇଛି କବାଟ ସେ।
ଥିରି ଯା, ଥିରି ଯା, ଥିରି ଯା।
ବାহ, କ'ଣ ହେଇଛି କ୍ୟାମ୍ପସ?
ଆଉ
ନାଇଁ, ଇଏ ବସା ଲିଙ୍ଗ, ସ୍ଥାପିତ ଲିଙ୍ଗ ବୋଧେ, କିନ୍ତୁ ଭିତରେ ଦେଖୁଛ କ'ଣ ହେଇଛି? ଇଏ ତ ଲଡୁବାବାଙ୍କଠୁ ବଡ଼ ମୂର୍ତ୍ତି ନାଇଁ ମନ୍ଦିର।
ହଁ,
ଆଲୋଡ଼ା ଲାଗୁନି କି?
ବାহ, ଭିତରଟା ଦେଖନ୍ତୁ କ'ଣ ହେଇଛି।
ଓମ୍ ନମଃ ଶିବାୟ।
ଆମର ସର୍ତ୍ତ ନାହିଁ, ଜଳସାଇ କରିଦିଅ,
ହଁ, ପାଣି ଦେଇଦେବେ।
ବାବା
ପାଣି ଦେଇଦେବେ ଟିକେ।
ନା କ'ଣ ସବୁ? ଅକ୍ଷୟର ମନବାଞ୍ଛା ପୂର୍ଣ୍ଣ କର ମହାବାହୁ ଚଣ୍ଡିଦେବ ବାବା। ଲିଜାର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ମହାବାହୁ। ଆଜ୍ଞା, ଆଜ୍ଞାଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ହେ ପ୍ରଭୁ। କୁହନ୍ତୁ କୁହନ୍ତୁ କୁହନ୍ତୁ।
ବସନ୍ତ, ବସନ୍ତ।
ବସନ୍ତର ମନବାଞ୍ଛା ପୂର୍ଣ୍ଣ କର ହେ ପ୍ରଭୁ।
ଚନ୍ଦନ।
ଚନ୍ଦନ ରଚନାର ମନୋବାଞ୍ଛା ପୂର୍ଣ୍ଣ କର, ମାମାର ମନୋବାଞ୍ଛା ପୂର୍ଣ୍ଣ କର।
ଅର୍ଚ୍ଚନା, ବାବୁ, ମାମା, ପରୀ, ଦୀପ୍ସି, ଅର୍ଶୁ।
ହେ ବାବା, ପରମ ଶ୍ୱଶୁର ମନୋବାଞ୍ଛା ପୂର୍ଣ୍ଣ କର। ହାତ ଯାଉଥିଲା, ଏବେ ହାତ ବି ପଶି ପାରୁନି ପାଦୁକ ଧୋଇବାକୁ।
ଓ, ମାନେ ଏତେ ବଡ଼ ଲିଙ୍ଗ ହେଇଗଲାଣି ନାଇଁ କି?
ପାଣି ଫୋପଡ଼ା ହଉଥିଲା, ଏବେ ଖାଲି ପାଣି ଢାଳିକି ଯାହା ସଫା ହବ।
ବାহ, ଫୁଟା ଲିଙ୍ଗ ଆଉ ନା, ଏଇଠୁ ଦେଖିକି ଜଣାପଡ଼ୁଛି ଆଉ ସାଇଡ଼ରୁ ପାତାଳ ଫୁଟା ଲିଙ୍ଗ।
ଆଜ୍ଞା, ପାତାଳ ପିଠା ଲିଙ୍ଗ।
ହଁ, ଠିକ୍। ଆଉ ଓ ନା ନା, ବାଣାସୁର ପୂଜା କରେ ଏଠି ଆସିକି ୟାକୁ।
ୟାକୁ ବାଣାସୁର ଆସିକି ପୂଜା କରେ। ଆଜ୍ଞା, ବାଣାସୁର ଏ ସ୍ଥାପନା ଲିଙ୍ଗ।
ଓହୋ, ବାଣାସୁର ସ୍ଥାପନ କରିଛି ୟାକୁ। ଚଣ୍ଡେଶ୍ୱର ନାଁଟା କେମିତି ଆସିଲା?
ଆଜ୍ଞା, ସେ ଚଣ୍ଡୀରୁ ଖାସ ପୂଜା କରେ।
କିଏ?
ବାଣାସୁର ଅଛି ଗୋଟେ, ଆମର ଗୋଟେ ପାହାଡ଼ ଅଛି ଏଠି, ମା ମୋହନ ଚାମୁଣ୍ଡି ଏଠି। ସେ ସଦାବେଳେ ରାତିରେ ଏଠିକି ଆସିବ,
ଆଚ୍ଛା।
ଭୋର ଭୋର ପୂଜା କରିକି ସେ ସେଠି ଫେରିଯିବ।
ହୁଁ ହୁଁ
ତାକୁ କେହି ଦେଖିବେନି ଲୋକ। ସେ କେତେବେଳେ ଆସିବ କେତେବେଳେ ଯିବ ତାକୁ କେହି ଦେଖିବେନି।
ହୁଁ ସୋ ସିଏ ସ୍ଥାପନ କରିଛି, କିନ୍ତୁ ନାଁଟା କେମିତି ହେଲା ଚଣ୍ଡେଶ୍ୱର, କିଛି ଆଇଡ଼ିଆ ଅଛି? ନାଇଁ, କହିପାରିବେନି।
ଚଣ୍ଡେଶ୍ୱରଙ୍କର ଆଜ୍ଞା ସେ କଥା ମୁଁ କହିପାରିବିନି।
ଆଚ୍ଛା, କିନ୍ତୁ ଫୁଟା ଲିଙ୍ଗ ନାଇଁ?
ଆଜ୍ଞା।
ଆଉ ମନ୍ଦିର ବି ବହୁତ ପୁରୁଣା।
ହଁ ଆଜ୍ଞା।
ମନ୍ଦିରକୁ କିଏ କେଶରୀ ବଂଶ?
ଇଏ ମନ୍ଦିର ଆଜ୍ଞା ଭାଗି ଯାଇଥିଲା, ଇଏ ଆଉ ଥରେ ତୋଳା ହେଇକି ଏବେ ଅଛି।
ହୁଁ।
ଏଇ ପୋତାର ଥିଲା, ଏଇ ପୋତାର ସବୁ ଟିକେ ଟିକେ ଥିଲା।
ଓ, ଇଏ ଭାଙ୍ଗି ଯାଇଥିଲା?
ଆଜ୍ଞା, ଏ ମନ୍ଦିର ପୁରା କିନ୍ତୁ ଭାଗି ଯାଇଥିଲା। ଏ ମନ୍ଦିର ଆଉ ଥରେ ଗଢ଼ା ହେଇକି ହେଇଛି।
ଓ, ୟାକୁ କିଏ ଗଢ଼ିଛି, ଆଇଡ଼ିଆ ଅଛି କିଛି?
ନାଇଁ ଆଜ୍ଞା, ଇଏ ସବୁ ବର୍ଷରୁ ଲାଗି ସବୁ ଗଭର୍ଣ୍ଣମେଣ୍ଟ କରିଛି।
ଗଭର୍ଣ୍ଣମେଣ୍ଟ କରିଛି। ଆଚ୍ଛା, ଓହୋ, ଏଇଟା ତିଆରି ଚାଲିଛି ତାହେଲେ।
ସେଇଟା ବି ଆଜ୍ଞା ଗଭର୍ଣ୍ଣମେଣ୍ଟ ଏବେ କରୁଛି।
ହଁ, ଠିକ୍ ଠିକ୍, ଏଇଟା ତିଆରି ଚାଲିଛି ଜଣାପଡ଼ୁଛି ଆଉ।
ହଁ ଆଜ୍ଞା ଆଜ୍ଞା
ହୁଁ,
ସେଟା ତ ସେମିତି କେବେଠୁ ଅଛି ଆଉ।
ଆଜ୍ଞା, ସେଇଟା ବି ଗଭର୍ଣ୍ଣମେଣ୍ଟ କରୁଛି।
ଠିକ୍, ସେ ଚାଲିଛି ଆଉ। ହଉ ହଉ, ନା ନା, thank you.
ଆଜ୍ଞା।
ଚନ୍ଦନ ନେଇଦେଲ।
ସୋ ଏଇଟା ଏପଟେ ଦୁର୍ଗା ମନ୍ଦିରକୁ ରାସ୍ତା। ଦୁର୍ଗାଙ୍କର ବି ଇଏ ପୁରୁଣା ମୂର୍ତ୍ତି, ପୁରୁଣା ମନ୍ଦିର।
ପାର୍ବତୀ।
ପାର୍ବତୀ ଦୁର୍ଗା। ଆଉ
ଦୁର୍ଗଂ ଦୁର୍ଗତଂ ମୃତ୍ୟୁଂ ସଂସ୍କାରଣं କरणं କରं ମା ଦୁର୍ଗା
ଶିବ ଯୋଉଠି ରହିଲେ ପାର୍ବତୀ ରହିବେ।
ଦୁର୍ଗତିନାଶିନୀ ମା
ବାহ,
ମା ନାଁଟା କଣ କହିଲୁ କୁହ ତୁମର?
ମା।
ମୋ ନାଁ ଚନ୍ଦନ।
ଚନ୍ଦନ ରମଣ ପରିବାର ମଙ୍ଗଳ ଦକ୍ଷିଣାଦରଂ ଦେବନ୍ତୁ ବାପୁଂ ଅବସଂସ୍କାର ମଙ୍ଗଳାରଂ ନୃତ୍ୟଂ ଅବସଂସ୍କାର ଅବଗୁଣ୍ଠନ ତେନଂ ମାହಂ ଦୈବ ସୁଧଂ କପୂର୍ତଂ ଗରିହାनं ନିତ୍ୟଂ ସୁନ୍ଦରಂ ପଞ୍ଚଙ୍ଗୋ ତଂ ସଂସ୍କାରଣଂ ଗୋପୟନ୍ତୁ। ପାଣି ଓಂ ଧ୍ୟାୟନ୍तं ସୁବର୍ଣ୍ଣं ଚାରୁ ସୁଗନ୍ଧଧରं ରତ୍ନମାଳାं ଭୂଷିଯୁକ୍तं ହାରं ତ୍ରିନେଶୋଭିतं ଖଂ ଖର ଖର ଖରହସ୍तं ଗଂ ଗଂ ଗଙ୍ଗାଧରं ଗଂ ଗଂ ଡଂ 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 ଡଙ୍ଗରା ଡାଳି ଗମ୍ଭୀର ଡଂ ଡଂ ଡାଳಂ ବିରରಂ।
ଆଚ୍ଛା, ଇଏ ବି ସେଇ ପୁରୁଣା ସମସାମୟିକ ନା ଇଏ ନୂଆ ହେଇଛନ୍ତି?
ଆଜ୍ଞା ଆଜ୍ଞା, ସବୁ ପୁରୁଣା।
ସବୁ ପୁରୁଣା। ବାহ। ସୋ ଏଇ ଜାଗାରେ ଦେଖିପାରିବେ, ଇଏ ହେଉଛି ପୁରୁଣା ମନ୍ଦିରର ଅବଶେଷ ଏବେ ବି ଅଛି।
ଆଜ୍ଞା, ଏଇଟା ହେଉଛି ପୁରୁଣା,
ହଁ, ୟା ପରେ ଏବେ ଏଗୁଡ଼ା ସବୁ ତିଆରି ହେଇଛି ନାଇଁ କି?
ଏଇଟା ହେଉଛି ଆଜ୍ଞା ପୁରୁଣା। ଏଇ ଯେଉଁ ଯାହା ଗଢ଼ା ହେଇଛି ସବୁ ନୂଆ।
ଏଇଟା ତଳଟା ପୁରା ପୁରୁଣା। ହୁଁ, ଏସବୁ ନୂଆ। 11 ସେଞ୍ଚୁରୀ ଠିକ୍ ଆଉ କୁହାହେଉଛି ଆଉ। ତାମାନେ କାଳକ୍ରମେ ଏଥର କଳାପାହାଡ଼ କିଆକୁ ବାଡ଼େଇକି ଭାଙ୍ଗିଛି, ତାପରେ ମନ୍ଦିର ଆଉ ଥରେ ତିଆରି କରାଯାଇଛି। ଦେଖୁନାହାନ୍ତି, ତାର ସବୁ ଏଠି ଭଗ୍ନାବଶେଷ ଗୁଡ଼ା ଏବେ ବି ଅଛି ଏ ଜାଗାରେ। ଜମ୍ବେଶ୍ୱର, ତାମାନେ ଖାଲି ଶିବଙ୍କର ଲିଙ୍ଗ ଏ ଜାଗାରେ ଭର୍ତ୍ତି, ଦେଖିପାରୁଥିବେ।
ପାଣି ଗୁଡ଼ା ଜମି ଯାଇ ପୋକ ହେଇଗଲାଣି।
ହଁ ହବା କେତେ ଖାଲି ଦେଖୁନ, ଖାଲି ଶିବ ମନ୍ଦିର ଆଉ ଶିବଲିଙ୍ଗ।
ପାଣି ଜମି ଜମି।
ନୀଳକଣ୍ଠେଶ୍ୱର
ହଁ ବା,
ଦେଖନ୍ତୁ, ନୀଳକଣ୍ଠେଶ୍ୱର
ଖାଲି ଶିବ ମନ୍ଦିର।
ଏଇଠି ଦେଖ। ଏଇ ତଳ ଗୁଡ଼ା ଯୋଉ ଅଛି, ଏଇ ତଳ ଗୁଡ଼ା ହେଉଛି ପୁରୁଣା ମନ୍ଦିର, ବୁଝିଲା କି? ଗଣେଶଙ୍କର ମୂର୍ତ୍ତିଟା ଦେଖ,
ବହୁତ
କି ସୁନ୍ଦର ହେଇଛି ଗଣେଶଙ୍କର ମୂର୍ତ୍ତି ଏଇ ଜାଗାରେ, ଦେଖିପାରୁଥିବେ। ବାহ, ଏବେ ବି କିଛି କିଛି କଳାକୃତି ବଞ୍ଚିକି ଅଛି ଏ ଜାଗାରେ। ଲକ୍ଷ୍ମୀ ନାରାୟଣ ଅଛନ୍ତି ଏପଟେ।
ଏ ତ ଲକ୍ଷ୍ମୀ ନାରାୟଣ, ଏଇ ଶିବଲିଙ୍ଗ।
ହଁ, ଏପଟେ ଶିବଲିଙ୍ଗ।
ଗୋଟେ ମାଙ୍କଡ଼ ଖାଉଛି ଦେଖ।
କାଇଁ ଏପଟେ ନରସିଂହ। ଏଇ ଭାଇ, ମାଙ୍କଡ଼ ବସିକି ଭାତ ଡାଲମା ମାଡ଼ କରି ଲାଗିଛନ୍ତି ସେ ଜାଗାରେ।
ଭୋଗ ପ୍ରସାଦ।
ପ୍ରସାଦ, ବାह, ଏକ ଏକ ମୁହଁ ଲଗେଇକି।
ନା ପଣସ ହେଇଛି।
ସୋ ଏଇ ଜାଗାରେ ନରସିଂହ ଅଛନ୍ତି,
ହେଇନାହିଁ, ନହେଲେ ଅଛି ସରିନି।
ଲକ୍ଷ୍ମୀ ନାରାୟଣ ଇଏ ବି ପୁରୁଣା। ଏଇ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଏଇ ଜାଗାରେ, ବାह।
ରହିବେ ସେ ପତ୍ରଟା ଘରେ ବସୁନ, ବସ, ବେଶୀ ବସ, ଭୋଗ ରଖି ଜମି ନବ।
ଏଇ ଜାଗାରେ ବି ଦେଖିପାରିବେ ଆପଣଙ୍କର ପୁରୁଣା କାଳିଆ କଳାକୃତି ଗୁଡ଼ିକ ଭାଙ୍ଗିକିନା ପଡ଼ିଛି। କାର୍ତ୍ତିକେୟଙ୍କର ଦେଖ କେଡ଼େ ବଡ଼ ମୂର୍ତ୍ତି ହେଇଛି, ଦେଖୁଛ?
ହଁ ପା, ବଡ଼ ବଡ଼।
ବାह। ନା ନା, ଏଭଳିଆ କାରୁକାର୍ଯ୍ୟ ଆଉ କରିବା ଅସମ୍ଭବ।
ସିଂହଟି ଭାଙ୍ଗିବୁ।
ଏଇ ତ ବଢ଼ିଆ ଭଲ ମନ୍ଦିରଟେ।
ଏଠି କିଏ ଅଛନ୍ତି କେଜାଣି? ଜଗନ୍ନାଥ କି
ଦେଖିଲ?
ଗରୁଡ଼, ହନୁମାନ। ଏଠି ନନା କିଏ ଅଛନ୍ତି? ସନାତନ, କପିଳ
ଏ କୋଉ ମନ୍ଦିର?
ଓ ରାଧାକୃଷ୍ଣ।
ରାଧାକୃଷ୍ଣ
ରାଧାକୃଷ୍ଣ ଅଛନ୍ତି ତ ଏଇ ଜାଗାରେ ଦେଖିପାରୁଥିବେ ରାଧାକୃଷ୍ଣ, ଜଗନ୍ନାଥ ବି ଅଛନ୍ତି ସାଇଡ଼ରେ।
ଅଛନ୍ତି, ଜଗନ୍ନାଥ ବି ବସିଛନ୍ତି।
ଆଉ ବାহ, ଇଏ ପୁରୁଣା ନା ଇଏ ନୂଆ ହେଇଛି?
ହେଇଗଲାଣି 20 ବର୍ଷ।
ହଁ, ଇଏ ନୂଆ ହେଇଛି କମ୍ପାରେଟିଭଲି। ଆଉ
ମନ୍ଦିର କିନ୍ତୁ ଆମର ପୁରୁଣା।
ଉଲ୍ଲାସ ଚନ୍ଦ୍ର ମହାରଣା ଟାଙ୍ଗି।
ଲକ୍ଷ୍ମୀ ନାରାୟଣ।
ଆକ୍ଚୁଆଲି ଆମେ ଦେଖିଥିବା ଅନ୍ୟତମ ମାନେ ପୁରାତନ ଶୈବପୀଠ ଏବଂ ଏଭଳି ଶିବଲିଙ୍ଗ ଆଉ ଶିବମୂର୍ତ୍ତି ଆଉ ଏତିକି କଳାକୃତି ଆମେ ଦେଖିଥିବା ମାନେ ବିରଳ, ମନେ ପଡ଼ୁନି ହୁଏତ ଆଗରୁ କେବେ ଦେଖିଥିଲେ। ସୋ ଆକ୍ଚୁଆଲି ସେ ମନ୍ଦିରର ଗର୍ଭଗୃହ ଭିତରକୁ ଯିବେ, ସେ ଗୋଟେ ମାନେ ପୁରା ଅଲଗା ପ୍ରକାର ହେଇଛି ତାର। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ମୁଁ ସେଇଟାକୁ ଏକ୍ଜାକ୍ଟଲି ବର୍ଣ୍ଣନା ବି କରିପାରୁନି କେତେ ଚମତ୍କାର ହେଇଛି। ପ୍ଲସ୍ ଆପଣ ଦେଖିଲେ ବିମଳା ଯେଉଁ ଅଛନ୍ତି ମା ଦୁର୍ଗା, ଦୁର୍ଗା ବି କେତେ ତାଙ୍କର ମୂର୍ତ୍ତିଟା ବି କି ସୁନ୍ଦର ହେଇଛି, କି ଚମତ୍କାର ହେଇଛି। ଆଉ ପ୍ରତି କୋଣ ଅନୁକୋଣକୁ ଆପଣଙ୍କୁ ଯିବେ, ଆପଣଙ୍କୁ ଲାଗିବ ଯେ ଗୋଟେ ଭିଣ୍ଟେଜ୍ ଫିଲ୍ ଆସୁଛି ଆଉ ଇତିହାସକୁ ଆପଣ ବହୁତ ପାଖରୁ ଦେଖୁଛନ୍ତି, ଇତିହାସର ମୂକସାକ୍ଷୀ ଆପଣ ହେଉଛନ୍ତି। ସୋ ଚଣ୍ଡେଶ୍ୱର ମହାଦେବ ମନେ ରଖିଥାନ୍ତୁ, ଚଣ୍ଡେଶ୍ୱର ଗାଁରେ ଅଛି, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ, ପୁରା ନ୍ୟାସନାଲ୍ ହାଇୱେ ସାଇଡ଼୍ରେ। ସୋ ନନା କହିଲେ ଯେ ଇଏ ବାଣେଶ୍ୱର ନାସି ବା ବାଣେଶ୍ୱର ଆସିକି ପୂଜା କରୁଥିଲେ ବୋଲି। ଆଗରୁ ତିନି ଚାରିଟା ମନ୍ଦିର ବି ଶୈବପୀଠ ଆମେ ବୁଲିଛୁ, ଯେଉଁ ଜାଗାରେ ଯାଇକି ବାଣେଶ୍ୱର ବା ବାଣାସୁର ସେ ଯାଇକି ପୂଜା କରୁଥିଲେ। ସୋ ଇଏ ବି ତନ୍ମଧ୍ୟରେ ଅନ୍ୟତମ କିମ୍ବଦନ୍ତୀ ଗୋଟେ ପାର୍ଟରେ, but most probably 1000 year old monument. But ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏଇଟା ହେଉଛି ଫୁଟା ଲିଙ୍ଗ। ଆଉ ଲିଙ୍ଗ ଆପଣ ଦେଖିପାରିଲେ ଯେ କେତେ ମାନେ ଲିଙ୍ଗର ସାଇଜ୍ଟା କ'ଣ। ସେ ଚାଲନ୍ତୁ ଏବେ ଆଉ ଟିକେ ଯାହା ଅଛି ବାକି ବୁଲାବୁଲି କରିକି ଦେନ୍ ଏ ଜାଗାରୁ ବିଦାୟ ନେବା। Stay tuned. ଏ ଜାଗାରେ ଅଛନ୍ତି ଦେଖନ୍ତୁ ହରିହରସ୍ୱର। ଭିତରେ ଦେଖନ୍ତୁ ଗୋଟେ ଶିବଲିଙ୍ଗ ଅଛି, ଛୋଟିଆଟିଏ, ବନ୍ଦ ଅଛି ଇଏ। ଭାଇ, ପ୍ରତି କୋଣ ଅନୁକୋଣ ଆଉ କେଉଁ ଜାଗା ମାନେ ଫାଙ୍କା ଦିଆଯାଇନି, ଫୁର୍ସତ ଦିଆଯାଇ ନାହିଁ, ଏତିକି ମନ୍ଦିର ଅଛି। ସୋ ଏଇପଟେ ରୋଷ ଘରଟା, ଯେଉଁ ଜାଗାରେ ଆମର ମାଙ୍କଡ଼ ବସିକି ଖାଉଥିଲେ ଆଇଲେ।
ସେ ସବୁ ବଡ଼ କିଳା କରୁଛି।
ଏପଟେ ରହିଲେ ସଙ୍ଗମେଶ୍ୱର ବା ସଙ୍ଗମେଶ୍ୱର ମହାଦେବ ବି ଏଇ ଜାଗାରେ ମହାଦେବ ଅଛନ୍ତି ଦେଖନ୍ତୁ। ସତ୍ୟବାନ ସାବିତ୍ରୀଙ୍କର ସେ ଜାଗାରେ ଗୋଟେ ଛୋଟ ମୂର୍ତ୍ତି ଅଛି। ବାବା ଆଖଣ୍ଡଳମଣି ଅଛନ୍ତି ଏଇ ଜାଗାରେ।
ହଁ, ଆସନ୍ତୁ ଏଇଠି, ଏଇଠି ଆଜ୍ଞା, ଏଇଠି ଟିକେ ନିଅନ୍ତୁ ଆଜ୍ଞା।
ଆସୁଛି ଆସୁଛି।
ସୋମବାର ଦିନ ଆଜି ସୋମବାର ମେଳା ହେଇଥିଲା, ପ୍ରଭୁଙ୍କର ଏଇ ମେଳା ବନ୍ଦ ହେଇଛି।
ଏପଟେ ଅଛନ୍ତି ଗୋମୁଖେଶ୍ୱର,
ବାବା ଆଖଣ୍ଡଳମଣି, ତାକୁ ଆରୋଗ୍ୟ କର ହେ ପ୍ରଭୁ।
ଗୋମୁଖେଶ୍ୱର ମହାଦେବ ଏପଟେ
ତା ନାଁ କରେ ବାବା
ଗୋମୁଖେଶ୍ୱର, ଏପଟେ ଅଛନ୍ତି ଆଖଣ୍ଡଳମଣି।
କଣ? ସାୟନ୍ତିକାର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଅବଧାନ ହଉ, ସକଳ କାର୍ଯ୍ୟ ସିଦ୍ଧ କରିବାକୁ ଅବଧାନ। ଆରୋଗ୍ୟମସ୍ତୁ ମହାଦେବ ଶମ୍ଭୁ ଭଗବତ ରୁଦ୍ରାୟ। ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ମୁଣ୍ଡିଆ ମାରେ ଦୋଷକୁ ମଙ୍ଗଳଦାୟକ ହେ ପ୍ରଭୁ, ମଙ୍ଗଳମୟ ବାବା ଆଖଣ୍ଡଳମଣି ଧବଳେଶ୍ୱର।
ଆଖଣ୍ଡଳମଣି ଏଇ ଜାଗାରେ ଅଛନ୍ତି, ଆଖଣ୍ଡଳମଣି ଧବଳେଶ୍ୱର
ସର୍ବକାମନା ପୂର୍ଣ୍ଣାଙ୍ଗରିଷ୍ଟ ଖଣ୍ଡନ ଭବତୁ ସର୍ବାରିଷ୍ଟ ମହାପ୍ରଭୁ।
ଏଇ ଜାଗାରେ ଅଛନ୍ତି,
ଶନିଗ୍ରସ୍ତ ଖଣ୍ଡନ କରନ୍ତୁ। ଶନି ଗ୍ରହା ବୃହସ୍ପତିଂ ସର୍ବଗ୍ରହାୟ ସମର୍ପୟାମି।
ଏଇ ଜାଗାରେ ଅଛନ୍ତି ଆଖଣ୍ଡଳମଣି।
ଚତ୍ୱାରି ତବ ମହାବିନ୍ଦେ ପରମାନନ୍ଦ ମହାପ୍ରଭୁ, ତାଙ୍କୁ ଦୀର୍ଘାୟୁ କର, ଆୟୁଷ୍ୟ ଦିଅ, ବିଦ୍ୟା ବୁଦ୍ଧି ବଳ ଦିଅ ମହାପ୍ରଭୁ। ଐଶ୍ୱର୍ଯ୍ୟ ସର୍ବାର୍ଥ।
ସୋ ବନ୍ଧୁଗଣ, ଏବେ ଏ ଜାଗାରୁ ବିଦାୟ ନେଇଯିବା। ଆଉ ମୁଁ ଯେଉଁ ଜିନିଷଟା କହିଲି ଯେ ଆମେ ଦେଖିଥିବା ଅନ୍ୟତମ ଶ୍ରେଷ୍ଠ ପୁରାତନ ଏବଂ ଚମତ୍କାର ଶୈବପୀଠ, ଆସିକି ବହୁତ ବଢ଼ିଆ ଲାଗିଲା। ଗୋଟେ ଖିଆଲରେ ମଣିଷ ପଳେଇ ଆସିଥିଲା ଜଷ୍ଟ ଖାଲି ଫଟୋ ଗୋଟେ ଗୋଟେ ଦେଖିକି, ବଟ୍ ଏଠିକି ଆସିକି ଦେଖିଲା ପରେ ଭାଇ ଅଲଗା ପ୍ରକାର ହେଇଛି, ରିଏଲି ଅଲଗା ପ୍ରକାର ଏଇ ଜାଗାଟା। ଯଦି ଆପଣ ଆସିବାକୁ ଚାହାନ୍ତି, ହାଇଲି ରେକମେଣ୍ଡେଡ଼, ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ଆଉ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି ଏ ଜାଗାରେ, ବହୁତ ଶିବଲିଙ୍ଗ ଦେଖିବାକୁ ପାଇବେ ଏ ଜାଗାରେ। ଏବଂ ଶୈବ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍ରେ ମୁଁ ନିଶ୍ଚିତ ଆପଣଙ୍କୁ ରଖିବାକୁ ଚାହିଁବି। ସୋ ୟାର ବାକି ଇତିହାସ ଏତେ ଜଣା ନାହିଁ, ବଟ୍ ଯେହେତୁ 11 ସେଞ୍ଚୁରୀ ଏଡିର ଟେମ୍ପଲ୍, ତେଣୁ ନିହାତି କେଶରୀ ବଂଶ ଦ୍ୱାରା ସ୍ଥାପନ ହେଇଥିବ। ଭାଙ୍ଗି ଭୁଙ୍ଗି ଯାଇଛି, ପୁଣି ଥରେ ମନ୍ଦିରକୁ ତିଆରି କରାଯାଇଛି। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଶିବଲିଙ୍ଗଟା ଏ ଜାଗାରେ ଦେଖିବା, ମସ୍ତ ହେଇଛି। So please pay visit. This is from here, I your friend Chandan bidding adieu. ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ଟିକେ ଲାଇକ୍ ଆଉ ସେୟାର କରିଦେଉଥିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଡେଫିନେଟଲି ଭୁଲିବେନି। ଆଉ ନୋଟିଫିକେସନଟା ପାଇଁ ସଦାବେଳେ ଆପଣ ବେଲ୍ ଆଇକନ୍ଟାକୁ ଦବାଉଥିବେ। ସୋ ଏବେ ବିଦାୟ ନେଇଯିବା, ମୁଁ ଆଉ ମୋ ପରିବାର ଆପଣଙ୍କଠୁ ବିଦାୟ ଚାହୁଁଛୁ ବର୍ତ୍ତମାନ। Please stay tuned, take care and bye.